ମଣ୍ଡନ ନାନା ଗନ୍ଧ ପୁଷ୍ପେ ତାଙ୍କୁ ପୂଜିବ, ବହୁତ ପ୍ରକାରେ ସ୍ତୁତି କରିବ। ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି, ମନର ବାଞ୍ଛା ମନରେ ସୁମରି, ପଛକୁ ଲେଉଟି ଚାହିଁବ ନାହିଁ, ଘରକୁ ଆସିବ ମୌନ ହୋଇ। ପିନ୍ଧିବ ଆସି ସୁଜୀନ ବସନ, ସିନ୍ଦୁର କଜଳ ଆଉ ଚନ୍ଦନ, ଯାହାର ଦେଖିବ ଯେମନ୍ତ ଦ୍ୱିଜ, ନୂଆ ବସନ ତ ଅତି ଦୁର୍ଲଭ। ମାନେ ସବୁ ଯତନ କରି, ମାନେ ସବୁ ଯତନ କରି, କ୍ଷୀରି ପିଠା ଆଦି ସମ୍ଭାର ଭରି, ସକଳ ଦ୍ରବ୍ୟ ରନ୍ଧିଥିବ ଯାହା, ସ୍ଥାନ ଲିପି ପୋତି ବାଢ଼ିବ ତାହା। ଦୂତୀ ବାହନଙ୍କୁ ନୈବେଦ୍ୟ ଦେବ, ତଦନ୍ତେ ଚିଲ ଶିଆଳ ପୂଜିବ, ବନ୍ଧୁବାନ୍ଧବଙ୍କୁ ଡାକି ଭୁଞ୍ଜିବ, ପୁତ୍ର ଗୃହସ୍ଥଙ୍କୁ ସମ୍ମାନ ଦେବ। ରାତ୍ରିରେ ଏହି ପ୍ରକାର କରିବ, ନିଶାରେ ଦୂତୀ ବାହନ ପୂଜିବ। ଏହି ରୂପେ ଏକ ବାରକୁ କରି, ରାତ୍ରି ପାହିଲେ ଯେ ଓଷା ଚରି। ଦ୍ୱିତୀୟ ଛନ୍ଦ କଥା ହେଲା ଶେଷ। ଶୁଣିଲେ ପୁରୁଷୋତ୍ତମ ଦାସ। ଅଷ୍ଟମୀ ଦିନ ପ୍ରଭାତରୁ ଉଠି ଚିଲ ଶିଆଳକୁ ଚାହିଁଣ ଭେଟି, ବିଧି ବିଧାନେ ସ୍ନାନ ସାରିବ। ସେଦିନ ଯାକ ଯେ ନିର୍ଜଳ ହେବ, ନିର୍ଜଳ ହେବ। ସନ୍ଧ୍ୟା କାଳରେ ପବିତ୍ର ସ୍ଥାନରେ କୋଠି ସଜାଡ଼ି ଆନନ୍ଦ ମନରେ, ଜାଣିବା ଲୋକ କୋଠି ସଜାଡ଼ିବ, ଲୋକ ଦଣ୍ଡ ପାଇବ। ଚାରି କୋଣିଆ କରିଣ ଖୋଳିବ, ମଝି ଦୀପ ତଣ୍ଡି ପରି କରିବ। ଦ୍ରବ୍ୟ ପ୍ରାୟ 2 ହାତେ ପ୍ରମାଣ, ଏଥିରୁ କେବେ ନ କରିବ ଆନ। ପୁତିଣ କୁଞ୍ଜ ସଜାଡ଼ିବ, ତୁଳସୀ ବୃକ୍ଷକୁ ମଧ୍ୟ ରୋପିବ, ଉପରେ ଚାନ୍ଦୁଆ ଗୋଟିଏ ବାନ୍ଧି, କଇଁଫୁଲ ମଣ୍ଡି ପୁରାଇ ଖନ୍ଦି, କୋଠି ମଧ୍ୟରେ କଦଳୀ ଲଗାଇ, ବାହନ ବର୍ଣ୍ଣ ତାକୁ କହି, ମାଳି ପୁତ୍ର ଦୋଷ ପାଇଁ ସ୍ଥାପିବ ଦି ଡାଳ ନେଇ। ବାସ ଜୁଇ ଡାଳ ଆଣି ସତ୍ୱର ଯତନେ ରୋପିବ ତହିଁ ପାସର। ନାନାଦି ବର୍ଣ୍ଣରେ ମୁରୁଜ କରି ଦେବଙ୍କୁ ଲେଖିବ ସୁମରି। ତିଳ ଶିଆଳକୁ ରଖି ଉତ୍ତର ପଶ୍ଚିମରେ ଦୂତୀ ବାହନ ପୁର। ସକଳେ ପିନ୍ଧିଣ ଶୁକ୍ଳ ବସନ, ସିନ୍ଦୁର କଜଳ ମାନ ଘେନିଣ, ଉତ୍ତମ ରୂପେ ସୁବେଶ ହୋଇବ। ସମୀପରେ ଯାଇ ବସିବ, ଘୃତ ଦୀପ କୋଟି ଜାଳି ଜାଗର ସମ୍ପାଦି ରଖିବ ପୂଜା ସମ୍ଭାର। ନିଆଁ ଲୁହା ଯହିଁ ଲାଗିବ ନାହିଁ, ପୂଜା ଦ୍ରବ୍ୟମାନ ଥିବ ବିରାଇ। ଆଖୁ କନ୍ଦମୂଳ ନଡ଼ିଆ ମୁଗ ପାଚିଲା କଦଳୀ ସୋଲା ନାରଙ୍ଗ ବଡ଼ଚଣା ମୂଳା ପାନ କାକୁଡ଼ି ମକା କରମଙ୍ଗା ନର କୋଳି ଗୁଆ ଜାମିଲ ଲେମ୍ବୁ କମଳା କେରେଣ୍ଡା କୋଳି ଯେ ପଦ୍ମ ପୁଷ୍ପର ଜହ୍ନି କଖାରୁ ଆଦି କରି ଯେତେ 21 ଦ୍ରବ୍ୟ ସେଇ ସଂଯୁକ୍ତି। ଚାଙ୍ଗୁଡ଼ା ଗୋଟିକେ ସକଳ ଭରି ନୂଆ ବସନକୁ ପାହାଡ଼ା କରି ପୂଜା ଘେନାଇ ମିଲି କୋଠି ପାଶେ ବସିଲେ ସକଳ ମନେ।
ଦେଖ ଦେଖ ଦେଖ।
ଚାଙ୍ଗୁଡ଼ା ମାନ ସଜାଡ଼ି ରଖିବ ସବୁ ଯତନ। ଯେଉଁମାନଙ୍କର ପାହାଡ଼ା ଆସିବ, କୋଠି ଚାରିପାଶେ ବେଢ଼ାଇ ଦେବ।
ସବୁଆଡ଼େ ଦେଖା।
କଉଡ଼ି 21 ଗଣ୍ଡା ଗୁଆ ଆଗ କୋଠିରେ ପକାଇବ ତାହା।
ଅମନ କେତେ? ଏଇ।
ଘୃଣା କଲେ ଫଳ ନ ପାଇ, ଖଣ୍ଡନ କଲେ ଧର୍ମ ଖଣ୍ଡ ହୋଇ। ଦୂତୀ ବାହନ ନୁହନ୍ତି ସନ୍ତୋଷ, ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଅନନ୍ତରେ ସାନନ୍ଦେ ନାରୀ କଥା ଶୁଣିବ ଏକ ମନ କରି, ପଡ଼ୋଶୀ ଆଡ଼କୁ ମନ ଦେବ, କଥା ଶେଷରେ ହୁଳହୁଳି ଦେବ। ଏଥୁ ସାରୁ ଶୁଣି ଶୁଣ ସେଇ କଥା।
ଆଶ୍ଚର୍ଯ୍ୟ ବଳଇ ଧନ, କାହାରି ବଳଇ ନାହିଁ ସନ୍ତାନ। ସେ ନଗରେ ଦୁର୍ଲଭା ନାମେ ବ୍ରାହ୍ମଣୀ, ବାଳୁତ ବିଧବା ଅଟେ ସେ ପୁଣି। ରୂପ ଗୁଣରେ ସୁଲକ୍ଷଣା ଶୋଭା, କିମ୍ବା ପାର୍ବତୀ କି ରମ୍ଭା। ସୂର୍ଯ୍ୟଙ୍କୁ ତା ମନେ ବଡ଼ ଭକତି, ସୂର୍ଯ୍ୟ ଜପ ସ୍ତୁତି କରଇ ନୀତି। ଅକର୍ମେ ନ ଥାଇ ସୁକର୍ମେ ଥାଇ, ଉଚିତ ଦୁଃଖ ଯେ ତାହା ପାଳଇ। ସପତ୍ନୀ ନାମେ ଯାତାର ପୋଇଲି, କୁଟା କରନ୍ତି ଲୋକ ବଳି। ଏମନ୍ତି ତହିଁ କିଛି ଦିନ ଗଲା। ଆଶ୍ୱିନ ମାତ୍ର ମାସ ଶସ୍ୟ ହେଲା। ଶ୍ରାଦ୍ଧ କରିବାକୁ ସବୁରି ମନ। ରାଜା କରେ ବଚନ ଚାହିଁ ରାଜା ଦେଲେ, ଆମ୍ଭେ ଶ୍ରାଦ୍ଧ କରିବ ବୋଇଲେ। ଧାନ କୁଟା ଦେବ କୁଟ ତୁଣିକି, କୁଟା ଧାନ ତୁଣିକି ହେବ।
ନି ହେଲା। ଭିଡ଼ିଓ କରୁଛେ। ହଁ, ଭିଡ଼ିଓ କରୁଛେ।